ଆଜି ହେଉଛି ବିଶ୍ୱ ଦହିବରା ଦିବସ। ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ବିଶ୍ୱ ଦହିବରା ଦିବସ ରୂପେ ପାଳନ କରାଯାଏ। ଏହାର ସ୍ୱାଦ ସ୍ୱତନ୍ତ୍ର ଏବଂ ଭିନ୍ନ। ଶାଳପତ୍ର ଦନାରେ 5ଟି ଦହିବରା ସାଙ୍ଗକୁ 2 ଚାମଚ ଆଳୁଦମ, ଘୁଗୁନି, ତା ଉପରେ ଛଣା ସେଉ ଓ କଟା ପିଆଜ ସାଙ୍ଗକୁ ଆଉ କିଛି ଧନିଆ ପତ୍ର। ଓ କି ଶାନ୍ତି! ଦହିବରା ଖାଇସାରିବା ପରେ ଦହି ପାଣି ଆଉ ସେଉ ଖାଇବାର ମଜା ହିଁ କିଛି ଅଲଗା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। କଟକର ଅନ୍ୟତମ ପରିଚୟ କୁହାଯାଉଥିବା ଏହି ଦହିବରାର ବଜାରରେ ଚାହିଦା ସମସ୍ତେ ଜାଣନ୍ତି। ଖାଲି ଯେ ଓଡ଼ିଶାବାସୀ ଦହିବରା ପାଇଁ ପାଗଳ ତା ନୁହେଁ, କଟକ ପ୍ରସିଦ୍ଧ ଦହିବରା ପାଇଁ ବିଦେଶରୁ ଛୁଟି ଆସନ୍ତି ଲୋକେ। ସକାଳ ହେଉ କି ସନ୍ଧ୍ୟା, ଦହିବରା ଟିକେ ନହେଲେ ମନ ବୁଝେନା। ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ଦହିବରା ଆଳୁଦମ। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଯେଉଁଠି ଖୋଜିବେ ଏହା ଖାଇବାକୁ ମିଳିଥାଏ। ହେଲେ କଟକରେ ମିଳୁଥିବା ଦହିବରା ଆଳୁଦମର ସ୍ୱାଦ ଟିକେ ଭିନ୍ନ। କଟକର ଗଳିକନ୍ଦିରୁ ଆରମ୍ଭ କରି ସାରା ବିଶ୍ୱ ସ୍ତରରେ ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ବିଦେଶରେ ରହିଲେ ବି ଓଡ଼ିଆ ଲୋକ ଏହାର ସ୍ୱାଦକୁ କେବେ ଭୁଲି ନାହାନ୍ତି। ଦହିବରା ଆଳୁଦମ କହିଲେ କଟକ, ଆଉ କଟକ କହିଲେ ଦହିବରା ଆଳୁଦମକୁ ବୁଝାଏ। ଖାଲି କଟକ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦହିବରା ଚାହିଦା ବେଶ୍ ରହିଛି। ସକାଳର ବ୍ରେକଫାଷ୍ଟ କହିଲେ ପ୍ରଥମେ ଦହିବରା କଥା ମୁଣ୍ଡକୁ ଆସେ। ଯେ ଥରେ ଏହାର ମଜା ନେଇଛି, ସେ ସବୁବେଳେ ଆକୁ ଖୋଜିଛି। 70-80 ଦଶକରୁ ବିଡ଼ାନାସୀ ଅଞ୍ଚଳରେ କିଛି ବେପାରୀ ସାଇକେଲରେ ଦହିବରା ହାଣ୍ଡି ଧରି ବ୍ୟବସାୟ ଆରମ୍ଭ କରିଥିଲେ। ଏହି ପାରମ୍ପରିକ ଦହିବରା ମଧ୍ୟରୁ ରଘୁ ଦହିବରାର ଚାହିଦା ଅଧିକ ଥିଲା। 1990 ମସିହା ପରଠାରୁ ଏଥିରେ ପରିବର୍ତ୍ତନ ଆସିଲା, ଆଉ ସାଇକେଲରେ ନୁହେଁ ବରଂ ଠେଲା ଗାଡ଼ିରେ ଦହିବରା ବିକ୍ରି କରିବା ଆରମ୍ଭ ହେଲା। କଟକ ସହରକୁ ଦେଶ ଆଉ ରାଜ୍ୟ ବାହାରୁ ଆସୁଥିବା ବହୁ ଲୋକ ପ୍ରତ୍ୟେକ ଦିନ କଟକୀ ଦହିବରାର ସ୍ୱାଦ ଚାଖିବାକୁ ଭୁଲନ୍ତି ନାହିଁ। ପିଜା ବର୍ଗରର ଜମାନାରେ ଆଜି ବି ତାର ପରିଚୟ ବଞ୍ଚାଇ ରଖିଛି ଦହିବରା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।